ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ତୁଳସୀର ଉପକାରୀ ଗୁଣ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତୁଳସୀ ଗୋଟେ ଜୀବାଣୁ ଭୂତାଣୁନାଶକରେ ଭରପୁର। ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଚୋବେଇ ଖାଇଲେ ଥଣ୍ଡା, କାଶ, ମୁଣ୍ଡ ବିନ୍ଧା ଆଉ ଗଳା ଦରଜ ଭଳି ରୋଗରୁ ମୁକ୍ତି ମିଳେ। ଯଦି ଆମେ ତୁଳସୀ ପତ୍ରକୁ ଅଦା ରସ ଆଉ ମହୁ ସହିତ ମିଶାଇ ଖାଇଲେ ସେଇଟା କ'ଣ ହେବ? ଆମ ଶ୍ୱାସନଳୀ ଯେଉଁ ଗଳା ସଂକ୍ରମଣ, ଏବେ ତ ଶୀତ ଦିନେ ବହୁତ ଲୋକଙ୍କର ଗଳା ସଂକ୍ରମଣ ହେଉଛି, ଥଣ୍ଡାରୁ ସେଇଟା ରକ୍ଷା କରିପାରିବ, ଗଳା ପରିଷ୍କାର ହୁଏ। ତୁଳସୀ ପତ୍ର ସହିତ ଯଦି ଗୁଜୁରାତିକୁ ଫୁଟେଇ ସେବନ କରିବେ, ସେଥିରେ କ'ଣ ହେବ? ଆପଣଙ୍କର ଜ୍ୱର ବି କମିଯିବ। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଯେଉଁ ଉପାଦାନ ରହିଛି, ଏହା ଆମ ଶରୀରରେ ଯେଉଁ ଚର୍ବି, ଯେଉଁ ଫ୍ୟାଟ୍ ଅଂଶଟାକୁ ବି ସେ ଜମିବାକୁ ଦିଏ ନାହିଁ। ବ୍ଲଡ଼ଟାକୁ ବି ଆମର ସଫା କରେ। ମଧୁମେହ ବା ଯେଉଁ ହୃଦରୋଗୀ ଯେଉଁ ଅଛନ୍ତି ଆମର, ସେଥିପାଇଁ ତୁଳସୀ ଆମର ବହୁତ ଉପକାରୀ। ଶୀତ ଦିନରେ ଦେଖିବେ ପ୍ରାୟ ଲୋକଙ୍କର ଚର୍ମ ସବୁ କୁଣ୍ଡେଇ ହୁଏ। ସେଇଟା ପୋକ କାମୁଡ଼ି ଦେବ ଯେଉଁ ସ୍ଥାନରେ ବା ସେ ଆମର ସ୍କିନ୍ କୁଣ୍ଡେଇ ହେବ। ତୁଳସୀ ପତ୍ରକୁ ଆମେ ଯଦି ତାକୁ ଛେଚି ଦେଇ ବା ଗ୍ରାଇଣ୍ଡିଙ୍ଗ କରି ତା ରସକୁ ଖୋଲିଦେବା, ସେ ରସକୁ ଯଦି ଆମେ ଲଗେଇବା, ସେ ସଂକ୍ରମଣ ଯେଉଁ ହେଇଥିବ ସେ ଯନ୍ତ୍ରଣାରୁ ବି ଆମକୁ ମୁକ୍ତି ମିଳିବ। ପ୍ରତ୍ୟେକ ଦିନ ସକାଳେ ଯଦି ଆପଣ 2ଟିରୁ 3ଟି ବି ତୁଳସୀ ପତ୍ରକୁ ଆପଣ ଚୋବେଇ କରି ଖାଉଛନ୍ତି, ସବୁଦିନ ଚୋବେଇ ଖାଇବେ, ସେଥିରେ କ'ଣ ହେବ? କର୍କଟ ଭଳି ରୋଗର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଛି, ସେଇଟା କ'ଣ ହେବ? କର୍କଟ ରୋଗ ବି ମାନେ ହେବ ନାହିଁ। ଏହା ସ୍ମୃତି ଶକ୍ତିକି ବଢ଼େଇଥାଏ। ଯେଉଁ ଛୋଟ ପିଲାମାନଙ୍କୁ ଆମେ ଯଦି ପ୍ରତ୍ୟେକ ଦିନ 2ଟିରୁ 3ଟି ତୁଳସୀ ପତ୍ର ଆମେ ଦେଉଛନ୍ତି, ଛୁଆଙ୍କର ସ୍ମରଣ ଶକ୍ତି ବି ବଢ଼ାଇଥାଏ। ନିୟମିତ ତୁଳସୀ ପତ୍ର ଯଦି ଆମେ ଚୋବେଇକି ଖାଉଛନ୍ତି, ଆମକୁ କ୍ୟାନ୍ସର କ'ଣ ଅଲଗା ପ୍ରକାର କିଛି ଯେଉଁ ସାଙ୍ଗେ ସାଙ୍ଗେ ଭାଇରାଲ୍ ଇନଫେକ୍ସନ୍ ସାଙ୍ଗେ ସାଙ୍ଗେ ଆମକୁ ହେବ ନାହିଁ। ତାକୁ ଯଦି ସକାଳୁ ଆପଣ କାଢ଼ା ବନେଇବାକୁ ଚାହୁଁଛନ୍ତି, କିଛି ଗରମ ପାଣି ନିଅନ୍ତୁ, ପାଣି କିଛି ନିଅନ୍ତୁ। ପାଣି ଫୁଟିଲେ ତୁଳସୀ ପତ୍ରକୁ ଟିକେ ପକାଇଦେବେ। ପକାଇ ସାରିଲା ପରେ ଅଦାକୁ ଛେଚି ପକାଇ ତାର ଯେଉଁ ଚାହା ଭଳି ହେବ କାଢ଼ା, ସେଟାକୁ ବି ଆପଣ ନିୟମିତ ଭାବରେ ପିଅନ୍ତୁ। ଆପଣଙ୍କୁ ଯେଉଁ ଭାଇରାଲ୍ ଇନଫେକ୍ସନ୍ ବା ଯେଉଁ ଥଣ୍ଡାଟା ସବୁବେଳେ ରହିବ ନାହିଁ। ଯାହାର ମୁଖ ଦୁର୍ଗନ୍ଧ ହେଉଥିବ, ପାଟିରେ ସ୍ମେଲ୍ ଆସେ, ଜଣଙ୍କର ପାଇଲେରିଆ ଥାଏ, ସେମାନେ ବି ଯଦି ତୁଳସୀ ପତ୍ରକୁ ନିୟମିତ ଭାବରେ ବ୍ରସ୍ କରିସାରିଲା ପରେ ଚୋବେଇବେ, ସେମାନଙ୍କୁ ମଧ୍ୟ ପାଇଲେରିଆ ହେବନି ବା ଦାନ୍ତ ତାଙ୍କର ସ୍ମେଲ୍ ହେବ ନାହିଁ। ସବୁଦିନ ଆପଣ ମନେ ରଖିବେ, ସବୁ ଜିନିଷରେ ଗୋଟେ ଅଛି ନିୟମ ଅଛି। ଆପଣମାନେ ଅତ୍ୟଧିକ ନ ଖାଇ ଅଳ୍ପ ଅଳ୍ପ 4ଟିରୁ 5ଟି ପତ୍ର ବ୍ରସ୍ କରିସାରିଲା ପରେ ନିୟମିତ ରୂପ ଭାବେ ଖାଇପାରନ୍ତି। ଯଦି ଆପଣମାନଙ୍କୁ ଏଇ ଟିପ୍ସ ସବୁ ଭଲ ଲାଗୁଥାଏ, ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସବୁ ଟିପ୍ସ ଧରି ଆସିବି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।